ଦରଦାମ ବୃଦ୍ଧି ବିରୋଧରେ ଜାରି ରହିଛି ବିରୋଧୀଙ୍କ ପ୍ରତିବାଦ। ସଂସଦ ଭବନ ଭିତରେ ଏବଂ ପରିସରରେ ସାଂସଦମାନେ ମିଳିତ ଭାବରେ ଜିଏସ୍ଟି, ମୁଦ୍ରାସ୍ଫୀତି ଏବଂ ଦରଦାମ ବୃଦ୍ଧି ବିରୋଧରେ ପ୍ରତିବାଦ କରିଛନ୍ତି। ଯେଉଁଭଳି ଭାବେ ଦରଦାମ ବୃଦ୍ଧି ପାଉଛି, ଏହାଦ୍ୱାରା ଗରିବ ଏବଂ ମଧ୍ୟବିତ୍ତଙ୍କ ଆର୍ଥିକ ମେରୁଦଣ୍ଡ ଉପରେ ବଡ଼ ପ୍ରହାର ବୋଲି ବିରୋଧୀ କହିଛନ୍ତି। ଯେଉଁ ପର୍ଯ୍ୟନ୍ତ ଜିଏସ୍ଟି ପ୍ରତ୍ୟାହାର ନ କରାଯାଇଛି, ସେ ପର୍ଯ୍ୟନ୍ତ ବିରୋଧ ଜାରି ରହିବ ବୋଲି କହିଛନ୍ତି ବିରୋଧୀ। ଦରଦାମ ବୃଦ୍ଧି ବିରୋଧରେ ଜାରି ରହିଛି ବିରୋଧୀଙ୍କ ପ୍ରତିବାଦ। ସଂସଦ ଭବନ ଭିତରେ ଏବଂ ପରିସରରେ ସାଂସଦମାନେ ମିଳିତ ଭାବରେ ଜିଏସ୍ଟି, ମୁଦ୍ରାସ୍ଫୀତି ଏବଂ ଦରଦାମ ବୃଦ୍ଧି ବିରୋଧରେ ପ୍ରତିବାଦ କରିଛନ୍ତି। ଯେଉଁଭଳି ଭାବେ ଦରଦାମ ବୃଦ୍ଧି ପାଉଛି, ଏହାଦ୍ୱାରା ଗରିବ ଏବଂ ମଧ୍ୟବିତ୍ତଙ୍କ ଆର୍ଥିକ ମେରୁଦଣ୍ଡ ଉପରେ ବଡ଼ ପ୍ରହାର ବୋଲି ବିରୋଧୀ କହିଛନ୍ତି। ଯେଉଁ ପର୍ଯ୍ୟନ୍ତ ଜିଏସ୍ଟି ପ୍ରତ୍ୟାହାର ନ କରାଯାଇଛି, ସେ ପର୍ଯ୍ୟନ୍ତ ବିରୋଧ ଜାରି ରହିବ ବୋଲି କହିଛନ୍ତି ବିରୋଧୀ। ଦରଦାମ ବୃଦ୍ଧି ବିରୋଧରେ ଜାରି ରହିଛି ବିରୋଧୀଙ୍କ ପ୍ରତିବାଦ। ସଂସଦ ଭବନ ଭିତରେ ଏବଂ ପରିସରରେ ସାଂସଦମାନେ ମିଳିତ ଭାବରେ ଜିଏସ୍ଟି, ମୁଦ୍ରାସ୍ଫୀତି ଏବଂ ଦରଦାମ ବୃଦ୍ଧି ବିରୋଧରେ ପ୍ରତିବାଦ କରିଛନ୍ତି। ଯେଉଁଭଳି ଭାବେ ଦରଦାମ ବୃଦ୍ଧି ପାଉଛି, ଏହାଦ୍ୱାରା ଗରିବ ଏବଂ ମଧ୍ୟବିତ୍ତଙ୍କ ଆର୍ଥିକ ମେରୁଦଣ୍ଡ ଉପରେ ବଡ଼ ପ୍ରହାର ବୋଲି ବିରୋଧୀ କହିଛନ୍ତି। ଯେଉଁ ପର୍ଯ୍ୟନ୍ତ ଜିଏସ୍ଟି ପ୍ରତ୍ୟାହାର ନ କରାଯାଇଛି, ସେ ପର୍ଯ୍ୟନ୍ତ ବିରୋଧ ଜାରି ରହିବ ବୋଲି କହିଛନ୍ତି ବିରୋଧୀ।